ବାସ୍ ଆଉ କିଛି ସମୟ। I promise ବେଟା, ତୁ ତ ଏବେ ଏଠିକି ଆସିଯାଇଛୁ ନା, ଧୀରେ ଧୀରେ ପୁଣି ସେମିତି ସବୁ କିଛି ଠିକ ହେଇଯିବ ଯେମିତି ତୁ ଚାହୁଁଛୁ। କଣ୍ଟ୍ରୋଲ ବେଟା, କଣ୍ଟ୍ରୋଲ your emotions. ନେ, ଲୁହ ପୋଛିଦେ।
କେମିତି କଣ୍ଟ୍ରୋଲ କରିବି ମୁଁ? ତମେ ନିଜେ କୁହ, ମୁଁ କେମିତି କଣ୍ଟ୍ରୋଲ ନିଜକୁ କରିପାରିବି? ଏ ଘରେ ମୋ ଦିଦି ଆଉ ମୋ ଫ୍ରେଣ୍ଡ ସର୍ଭେଣ୍ଟ ହେଇକି କାମ କରୁଛନ୍ତି। ଏସବୁ ଦେଖିକି ମୁଁ ମୋ ଇମୋସନ୍ସକୁ କେମିତି କଣ୍ଟ୍ରୋଲ କରିବି ମମ୍?
ତତେ କରିବାକୁ ପଡ଼ିବ ରେ ମା। ହୁଏତ ଆ ପଛରେ କିଛି ନା କିଛି ଗୋଟେ ରିଜନ୍ ଥିବ।
ମମ୍, ମୋ ଦିଦିକୁ ଯାଇକି ପୁଣି ଥରେ ହଗ୍ କରିବାକୁ ଚାହୁଁଛି, ପ୍ଲିଜ୍।
ପ୍ଲିଜ୍ ନୋ। ମୁଁ ଜାଣିଛି ତୁ ଏବେ କ'ଣ ଫିଲ୍ କରୁଛୁ, କିନ୍ତୁ ମନେ ରଖ, ତୁ ଏମିତି କିଛି କରନା ଯେ ଯୋଉଥିପାଇଁ ପରେ ତୋତେ ରିଗ୍ରେଟ୍ କରିବାକୁ ପଡ଼ିବ। Please, we have come to so far, you have to be strong dear. ଏବେ ତୋର କାନ୍ଦିବା ଟାଇମ୍ ନୁହେଁ, ଏବେ ସେମାନଙ୍କର କାନ୍ଦିବା ଟାଇମ୍। ତୁ ବିଲକୁଲ ଡର ନା, ବିଲକୁଲ ବି ଚିନ୍ତା କରନା ରେ ମା, ମୁଁ ତୋ ସାଙ୍ଗରେ ଅଛି।
ଡର ତ ମୋ ଭିତରୁ ବହୁତ ଆଗରୁ ବାହାରି ଯାଇଛି, କିନ୍ତୁ ମୋ ଦିଦିକୁ ମୁଁ ଏମିତି ଅବସ୍ଥାରେ ଦେଖିକି ନିଜକୁ ଜମାରୁ ବି କଣ୍ଟ୍ରୋଲରେ ରଖିପାରୁନି। ମମ୍, ଏଠି ଏତେ ସବୁ ଭୁଲ ହଉଛି ଆଉ ମୁଁ ଏସବୁକୁ ଦେଖିକି ବିଲକୁଲ ବି ରହିପାରୁନି।
I no, ବାସ୍ ଆଉ କିଛି ସମୟ। I promise ବେଟା, ତୁ ତ ଏବେ ଏଠିକି ଆସିଯାଇଛୁ ନା, ଧୀରେ ଧୀରେ ପୁଣି ସେମିତି ସବୁ କିଛି ଠିକ ହେଇଯିବ ଯେମିତି ତୁ ଚାହୁଁଛୁ।
ୟେସ୍ ଅମ୍ବିକା, ବଡ଼ମାନଙ୍କ ରେସ୍ପେକ୍ଟ, ସେମାନଙ୍କ କେୟାର ଆଉ ତୋ ଶତ୍ରୁମାନଙ୍କ ହାର, ଏସବୁ ହବ କେବଳ ତୋ ଇଚ୍ଛାରେ। ଆଉ ହଁ, ମୋ ଭଉଣୀ ଏତେ ଜଲ୍ଦି ହାର ମାନିପାରିବନି। ମୁକ୍ତି କାନ୍ଦୁଥିଲା, ହେଲେ ଅମ୍ବିକା କେବଳ କନ୍ଦେଇବ, ରାଇଟ୍? ଅମ୍ବିକା, ଏବେ ଏଇ ଗେମ୍ ଆଉ ତୋ ବାଜି ସବୁକିଛି ତୋ ହାତ ମୁଠାରେ। ଆଉ ହଁ, ଏବେ ତୁ ଯେମିତି ଚାହିଁବୁ ଏ ପୁରା ପରିବାରଟାକୁ ସେମିତି ନଚେଇବୁ, ଆଉ ସେମାନେ ବି ତୋ ଇଶାରାରେ ନାଚିବା ଛଡ଼ା ଆଉ କିଛି ବି କରିପାରିବେନି।
ୟେସ୍ ବେଟା, ଆମେ ଦି ଜଣ ତୋ ସାଥିରେ ଅଛୁ ନା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।